ଟାଙ୍ଗିଆ ଚୋଟ ରେ ମହିଳା ଜଣଙ୍କର ମୃତ ଆସାମୀକୁ ଥାନାରେ ଅଟକ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଅନ୍ତର୍ଗତ ହାଟମୁନିଗୁଡ଼ା ପଞ୍ଚାୟତର ବୁରୁଜୁଗୁଡ଼ା ରାମକୃଷ୍ଣ ମିଶନ ପଡ଼ିଶା ସାହିରେ। ଲୋକଙ୍କ ସୂଚିତ ଅନୁଯାୟୀ ଏ ଘଟଣା ଘଟିଛି ଆଜି ପୂର୍ବାହ୍ନ 3ଟା ସମୟରେ। ନନ୍ଦିନୀ ନାୟକ, ସ୍ୱାମୀ ରଞ୍ଜିତ ନାୟକ, ବୟସ ପ୍ରାୟ 45 ବର୍ଷ। ହତ୍ୟାକାରୀ ଆସାମୀ ଜଣକ ହେଲେ ଚନ୍ଦ୍ର ଏଲ୍ କାନ୍ଦ୍ରା। ଶୋଇଥିବା ସମୟରେ ଟାଙ୍ଗିଆ ଦ୍ୱାରା ମୁଣ୍ଡରେ ହାଣି ମୁନିଗୁଡ଼ା ଥାନାରେ ସରେଣ୍ଡର ହୋଇଛନ୍ତି ଚନ୍ଦ୍ର ଏଲ୍ କାନ୍ଦ୍ରା। ମୃତକ ନନ୍ଦିନୀ ନାୟକଙ୍କ ସହ ଚନ୍ଦ୍ର ଏଲ୍ କାନ୍ଦ୍ରାର କୌଣସି ପାରମ୍ପରିକ ସମ୍ପର୍କ ନାହିଁ। ନନ୍ଦିନୀ ରାମକୃଷ୍ଣ ମିଶନ ଆଶ୍ରମରେ ରୋଷେଇ ଭାବେ କାର୍ଯ୍ୟରତ ଥିଲେ। ଚନ୍ଦ୍ରଙ୍କର ଘର ଆଶ୍ରମର ପଡ଼ୋଶୀ ଘର ହୋଇଥିବାରୁ ନନ୍ଦିନୀ ଚନ୍ଦ୍ର ଘରେ ରହି ଆଶ୍ରମରେ କାମ କରୁଥିଲେ। ନନ୍ଦିନୀ ଗୌଡ଼ ପରିବାର ହୋଇଥିବା ବେଳେ ଚନ୍ଦ୍ର ଦ୍ୱାରା ପରିବାର ବିଶ୍ୱାସର ଭରସା ଆଶାରେ ରହୁଥିଲେ ଚନ୍ଦ୍ରଙ୍କ ଘରେ। ଏହିଭଳି ବହୁମାସ ହେଲା ରହିଆସୁଥିଲା। ହଠାତ୍ ଆଜି କ'ଣ ହେଲା କେଜାଣି, ମୃତର ଶିକାର ସାଜିଲେ ନନ୍ଦିନୀ ନାୟକ। ପୁଅ ଝିଅଙ୍କୁ ଛାଡ଼ି ଚାଲିଗଲେ ଆରପାରିକି। ଚନ୍ଦ୍ର ସରେଣ୍ଡର ହେବା ସଙ୍ଗେ ସଙ୍ଗେ ମୁନିଗୁଡ଼ା ପୋଲିସ, ବିଷମକଟକ ଏସ୍ଡିପିଓ ସନ୍ତୋଷିନୀ ଓରା ସହ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଏ ଘଟଣାକୁ କେନ୍ଦ୍ର କରି ହାଟମୁନିଗୁଡ଼ା ଅଞ୍ଚଳରେ ଶୋକର ଛାୟା ଖେଳାଇ ଯାଇଛି। ଶବ ବ୍ୟବଚ୍ଛେଦ ପାଇଁ ଅଟୋ ଯୋଗେ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଛି। ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କ ହସ୍ତାନ୍ତର କରାଯିବ ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ବିଷମକଟକରୁ ରମାକାନ୍ତ ବାତ୍ରାଙ୍କ ରିପୋର୍ଟ, ଆର୍ ଭଏସ୍।